ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟ ବିଧାନସଭା ବଜେଟ ଅଧିବେଶନରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟ ବଜେଟ ଅଧିବେଶନରେ ଅଙ୍ଗନବାଡ଼ି କର୍ମୀମାନଙ୍କର ବଢ଼ିଲା ଦରମା, ଏଣିକି ନିଷ୍ପତ୍ତି ଗ୍ରହଣ କଲେ ସରକାର। 11 ଦଫା ଦାବିକୁ ନେଇ ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେହି ଦାବି ବର୍ତ୍ତମାନ ସଫଳ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ବିଧାନସଭା ବଜେଟ ଅଧିବେଶନରୁ ଆସିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଐତିହାସିକ ଖୁସି ଖବର। ଦୀର୍ଘ ଦିନ ଧରି ଚାଲୁଥିବା ଆନ୍ଦୋଳନ, 11 ଦଫା ଦାବି ରାଜ୍ୟସ୍ତରୀୟ ଆଲୋଚନା ପରେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ଦାବିର ମୁଖ୍ୟ ଅଂଶ ପୂରଣ କରାଯିବ ବୋଲି ବଜେଟ ଅଧିବେଶନରେ ସରକାରୀ ଘୋଷଣା ହୋଇଛି। ଏହି ଘୋଷଣା ପରେ ସାରା ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବଜେଟ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଶିଶୁ ବିକାଶ ପୋଷଣ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ପାଇଁ ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଶକ୍ତିଶାଳୀ କରାଯିବ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ସ୍ଥାୟିତ୍ୱ ଦେବା, ତାଙ୍କର ସମ୍ମାନ ଭତ୍ତାକୁ ବୃଦ୍ଧି କରି ମାସିକ 18,000 ଟଙ୍କା କରାଯିବାକୁ ନେଇ ପ୍ରସ୍ତାବ ଗୃହୀତ ହୋଇଛି। ଏହା ସହିତ ତାଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦେବା ପାଇଁ ମଧ୍ୟ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ ବୋଲି ସରକାର କହିଛନ୍ତି। ଦୀର୍ଘ ସମୟ ଧରି ଅଙ୍ଗନବାଡ଼ି କର୍ମୀମାନେ 11 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଦାବିମାନଙ୍କ ମଧ୍ୟରେ ଥିଲା ସରକାରୀ କର୍ମଚାରୀର ମର୍ଯ୍ୟାଦା, ନିର୍ଦ୍ଧାରିତ ଦରମା ଗଠନ, ପେନସନ ସୁବିଧା, ସେବା ନିୟମ ସ୍ପଷ୍ଟତା, ସାମାଜିକ ସୁରକ୍ଷା। ବଜେଟ ଅଧିବେଶନରେ ସରକାରଙ୍କ ପକ୍ଷରୁ ଏହି ଦାବିମାନଙ୍କ ମଧ୍ୟରୁ ମୁଖ୍ୟ ଅଂଶ ପୂରଣ କରିବାକୁ ସୂଚନା ଦିଆଯାଇଛି। ସରକାର କହିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଗ୍ରାମୀଣ ସହର ଅଞ୍ଚଳରେ ମାତୃ ଶିଶୁ ସୁରକ୍ଷାରେ ମୁଖ୍ୟ ଭୂମିକା ନେଉଛନ୍ତି। ତେଣୁ ତାଙ୍କ ସେବାକୁ ଯଥୋଚିତ ସମ୍ମାନ ଦେବା ସରକାରଙ୍କ କର୍ତ୍ତବ୍ୟ ଅଟେ। ତେଣୁ ସେମାନଙ୍କର ଦରମାକୁ ବୃଦ୍ଧି କରି ସରକାର 18,000 ଟଙ୍କା କରିଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖୁସି ଖବର ହେଉଛି, ଏହି ନୂତନ ନିଷ୍ପତ୍ତି ଅନୁସାରେ ଦରମା ବୃଦ୍ଧି ଚଳୁ ଆର୍ଥିକ ବର୍ଷରୁ ପ୍ରଭାବୀ ହେବ। ବିଭାଗୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା କିଛି ମାସ ମଧ୍ୟରେ ପ୍ରଶାସନିକ ପ୍ରକ୍ରିୟା ସମାପ୍ତ କରି ନୂତନ ଦରମା ଗଠନ କରି ଲାଗୁ କରାଯିବ। ଏହା ଫଳରେ ରାଜ୍ୟର ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କର୍ମୀମାନେ ପ୍ରତ୍ୟକ୍ଷ ଲାଭ ପାଇବେ। ତ ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖୁସି ଖବର ହେଉଛି, ମାର୍ଚ୍ଚ ମାସରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ବଢ଼ା ଦରମା। ଯଦି ତାରିଖ କଥା କହିବା, ତାହେଲେ ମାର୍ଚ୍ଚ ମାସର 5 ତାରିଖ ମଧ୍ୟରେ ଏହାକୁ ସରକାରୀ ଭାବେ ଲାଗୁ କରାଯିବ।